ଟି ସେତୁ ହେବାରେ ଏଇଟା ପ୍ରଥମ ବର୍ଷ ବନ୍ୟା ହେଇଛି। ଆଉ ଗଲା 2 ଦିନ ହେଲା ବହୁତ ସଂଖ୍ୟାରେ ଦର୍ଶକ ଏଠି ଆସି ଦେଖୁଛନ୍ତି ଟି ସେତୁର ଦୃଶ୍ୟ, ତା ସହିତ ଏଇ ଯେଉଁ ବନ୍ୟାର ଯେଉଁ କରାଳ ରୂପ ମହାନଦୀର, ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଅତି ଭୟଙ୍କର ଦୃଶ୍ୟ ହେଲେ ବି ଲୋକମାନେ ଖୁବ୍ ଆନନ୍ଦ ନେଉଛନ୍ତି, ଉପଭୋଗ କରୁଛନ୍ତି ଏ ଦୃଶ୍ୟ ଦେଖିକି।
ଆଉ ଠାକୁରଙ୍କୁ ନେଇକି ବର୍ତ୍ତମାନ ସେ ରଘୁନାଥଙ୍କ ମନ୍ଦିର ଉପରେ ରଖିଛନ୍ତି। ମୁଁ କାଲି ଆସିଥିଲି, ଦେଖିଲି ବ୍ରିଜ୍ ତଳେ ପ୍ରାୟ 7 ଫୁଟ ତଳେ ପାଣି ଥିଲା। ଆଜି ଦେଖୁଛି ମୁଁ 3 ଫୁଟ ଭିତରେ ତଳେ ପାଣି ଅଛି। ଆଉ ଯଦିଓ ଏ ବନ୍ୟା ଏ ବର୍ଷର ଗୋଟେ ମଧ୍ୟମ ଧରଣର ବନ୍ୟା ହେଇଛି, ପୂର୍ବ ବର୍ଷ ଭଳି ବନ୍ୟା ନୁହେଁ। 1982 ମସିହା ଯେତେବେଳେ ବନ୍ୟା ହେଇଥିଲା, ପ୍ରଳୟଙ୍କରୀ ବନ୍ୟା, ସେତେବେଳେ ଘାଇ ଫିଟିଥିଲା, ବୈଦେଶ୍ୱର ଗାଁ ବୁଡ଼ି ଯାଇଥିଲା। ସେ ବାଙ୍କି ସେପଟେ ସେ ଯେଉଁ ରେଣୁକା ଘାଇ ଫିଟିଥିଲା। ଅବଶ୍ୟ ପଥର ପ୍ୟାଚ୍ ଗଭର୍ଣ୍ଣମେଣ୍ଟ କରିଦେଇଛି, ସେମିତିଆ ବନ୍ୟା ଆଉ ହେବ ନାହିଁ କି ସେମିତି ଭବିଷ୍ୟତରେ ବି ଆଶା ନାହିଁ ଆଉ। କିନ୍ତୁ ଏ ପ୍ରକାର ଯେଉଁ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟାଟା ଚାଲିଛି, ଇଏ ମଧ୍ୟ ତଳ ପଟୁ କେତେ ତଳ ଉପକୂଳବର୍ତ୍ତୀ ଅଞ୍ଚଳ ବି କ୍ଷୟକ୍ଷତି ହେଇଗଲାଣି। ନଦୀ ବଢ଼ି ଲୋକମାନଙ୍କ କେତେ ଲୋକମାନଙ୍କର ହୃଦୟ ବିଦାରକ। ତଳମୁଣ୍ଡିଆ ଗାଁ ସବୁ ଲୋକମାନଙ୍କ ପାଇଁ ଯଦିଓ ହୃଦୟ ବିଦାରକ, ଅନ୍ୟମାନଙ୍କ ପାଇଁ ଚିତ୍ତାକର୍ଷକ। ନଦୀ ବଢ଼ିର ଲୋକ ମଜା ନ ନେଉଥିଲେ ଏତେ ଲୋକ ଆସୁଛନ୍ତି କାହିଁକି ଆଉ? ତେଣୁ ସମସ୍ତେ ନଦୀ ବଢ଼ିର ଦୃଶ୍ୟ ଉପଭୋଗ କରୁଛନ୍ତି। ହଁ, ବାବା ତ ବର୍ତ୍ତମାନ ପାଣି ଘେରେ ଅଛନ୍ତି, ତା ଲୋକ ପ୍ରବେଶ କରିପାରୁନାହାନ୍ତି। ବାବାଙ୍କୁ ନେଇକି ସେ ରଘୁନାଥ ମନ୍ଦିର ପାହାଡ଼ ଉପରେ ଯେଉଁ ରଘୁନାଥ ମନ୍ଦିର ବିଦ୍ୟମାନ, ତାଙ୍କ ଉପରେ ନେଇକି ରଖିଛନ୍ତି। ଲୋକମାନଙ୍କୁ ଆଉ ତ ପୋଲିସ ମୁତୟନ ବର୍ତ୍ତମାନ ଅଛି, କାଳେ ଲୋକମାନେ କିଏ ଭାସିଯିବେ, ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି ସମସ୍ତେ। ତେଣୁ ପୋଲିସ ମୁତୟନ ଅଛି, ପୋଲିସ ଆଉ ଛାଡ଼ୁନାହାନ୍ତି ଲୋକମାନଙ୍କୁ। ଗୋଟେ ସେ ବାଉଁଶ ପକେଇ ଜଗି ଦେଇଛନ୍ତି, ଆଉ ସେ ପାହାଡ଼ ତଳକୁ କେହି ଯାଇପାରୁନାହାନ୍ତି। ଲୋକମାନେ ଆସୁଛନ୍ତି, ଏଠୁ ଫେରିକି ଉପଭୋଗ ନଦୀ ଉପଭୋଗ କରି ପୁଣି ତାଙ୍କ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଠିକ୍ ଅଛି। ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ବାବା ସିଂହନାଥ ମନ୍ଦିରରେ ଯେଉଁ ନୂତନ କରି ଟି ସେତୁ ଆରମ୍ଭ ହୋଇଛି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତ ଆସି ଟି ସେତୁ ଉପରେ ରୁଣ୍ଡ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ମନ୍ଦିର ଚାରିପଟ ପାଣି ଘେରରେ ଅଛନ୍ତି ଏବଂ ମନ୍ଦିର ଭିତରେ 8 ଫୁଟ ପାଣି ରହିଛି, କେବଳ କାଳେ ଅଘଟଣ କାଳେ ଘଟିବ ବୋଲି ପୋଲିସ ବର୍ତ୍ତମାନ ବାହାରେ ଟି ସେତୁ ବାହାରେ ସମସ୍ତଙ୍କୁ ଅଟକେଇ ମନା କରିବାରେ ଜଗି ରହିଛି। ଏବେ ଆମେ ଆସିଅଛୁ ବଡ଼ମ୍ବା ବଦେଶ୍ୱର ଯେଉଁ ମଝିରେ ଯେଉଁ ଟି ସେତୁ ଅଛି, ଟି ସେତୁ ପାଖରେ ଯେଉଁ ବାବା ସିଂହନାଥ ମନ୍ଦିର ଅଛି, ସେଇ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମନ୍ଦିରରେ ପାଣି ପଶିବାର ବର୍ତ୍ତମାନ ଠାକୁର ବର୍ତ୍ତମାନ କେମିତି କ'ଣ ଅଛନ୍ତି। ଆଉ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ଏଠି ବିଜୁଳିର କିଛି କୌଣସି ସୁବିଧା ହୋଇପାରୁନାହିଁ। ତା ଆମେ ଅଛନ୍ତି, ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେମିତି ମନ୍ଦିର ବିଷୟରେ ଆମକୁ କହିବେ। ସେ କ'ଣ କହିବେ ଆପଣ? ଯେଉଁ ମନ୍ଦିର ବର୍ତ୍ତମାନ ଅଛି ଅନ୍ଧାର ଅଛି, କ'ଣ କେମିତି କହିବେ? ପାଣି ଘେର।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତନ୍ମଧ୍ୟରୁ ସିଂହନାଥ ଦେବ ଅନ୍ୟତମ। ଏହି ପୀଠ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବା ପରଠାରୁ ଏଠି ସରକାରଙ୍କ ଦୃଷ୍ଟି ଅଭାବରୁ ଏଠି ଇଲେକ୍ଟ୍ରିକ୍ ବିଦ୍ୟୁତ ସଂଯୋଗୀକରଣ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି 3-4 ଦିନ ହେଲା ବନ୍ୟାର ପରିସ୍ଥିତି ଏଠି ଭୟାବହତା ଅଛି। ମନ୍ଦିର ଭିତରେ କେବେ 4 ଦିନ ହେଲା ପାଣି ପଶନ୍ତାଣି। ଆମେ ତାକୁ ଗୋଟେ ମନ୍ଦିରକୁ କନେକ୍ସନ୍ ଦିଆହେଇଥିଲା, ଗୋଟେ ନଳା ଅଛି ଯେଉଁଟାକି ପାଣି ନିଷ୍କାସନ ପାଇଁ ରହିଛି। ସେଇ ପଟେ ପାଣି ଆସିବା ପାଇଁ ଆମେ ବାଧ୍ୟ ହୋଇ କନା ବାଲି ଚୁଣ୍ଟା ଦେଇ 3 ଦିନ ପର୍ଯ୍ୟନ୍ତ ଅଟକି ରଖିଲୁ। କାଲି ରାତିରେ ତାକୁ ଅସମ୍ଭାଳ ଅବସ୍ଥାରେ ରହି ଚତୁଃପାର୍ଶ୍ୱରୁ ପାଣି ଆସି ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବାରୁ ଆମେ ଠାକୁରଙ୍କୁ ବାଧ୍ୟ ହୋଇ ରୋଷ ଘରଠି ଆଣିଅଛୁ। ଯଦି ଅତ୍ୟଧିକ ଆଉ ବଢ଼ି ହୁଏ, ବାଧ୍ୟ ହୋଇ ଠାକୁରଙ୍କୁ ଆମେ ରଘୁନାଥ ଉପରକୁ ନେବାର ବ୍ୟବସ୍ଥା କରିବୁ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଇଲେକ୍ଟ୍ରିକ୍ ନାହିଁ, ଏ ୱାଟର ସପ୍ଲାଏ ନାହିଁ, ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ଆମେ ଏଠି ଏକାନ୍ନ ଭାବରେ ରହିଛୁ, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ରାତି ଯଦି ଅନ୍ଧାର ଯଦି ଆସେ, ପାଣି ଯଦି ଆହୁରି ବଢ଼େ, ଆମ ଜୀବନ ପ୍ରତି ବିପଦ ଅଛି। ଏଠି ସରକାର ଦୃଷ୍ଟି ଆକର୍ଷଣ କରି ଇଲେକ୍ଟ୍ରିର ବ୍ୟବସ୍ଥା କରନ୍ତୁ ଏବଂ ପ୍ରଶାସନ ବ୍ୟବସ୍ଥାରେ ପୋଲିସ ମୁତୟନ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନରୁ ଲୋକ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଯେହେତୁ ନଦୀ ଘେରରେ ପାଣି ରହିଯାଇଛି, ଠାକୁର ପାଣି ଘେରେ ଅଛନ୍ତି, ଦର୍ଶନାର୍ଥୀମାନେ ଆସିପାରୁନାହାନ୍ତି। ତେଣୁ ସେଠି ପୋଲିସ ପ୍ରଶାସନ ତାଙ୍କ ଜଗି ଭକ୍ତମାନଙ୍କୁ ସେଇଠୁ ବିଦା କରିଦେଉଛନ୍ତି, ସେମାନେ ଭିତରୁ ଆସିପାରୁନାହାନ୍ତି।
ଆପଣ ଦେଖୁଥିଲେ ଯେ ସିଧାସଳଖ ଆମ ପାଖରେ ଥିଲେ ବାବା ସିଂହନାଥ ମନ୍ଦିରଙ୍କ ପୂଜକ। ସେ ଯାହା କହିଲେ, ଏଠି ପାଣି ସୁବିଧା ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ। ସରକାର କେବଳ ଟି ସେତୁ କରିଦେଲେ, ଲୋକ ଯିବା ଆସିବା ପାଇଁ ସୁବିଧା କରିଦେଲେ, କିନ୍ତୁ ଠାକୁରଙ୍କର ଚଳିବା ପାଇଁ କୌଣସି ସୁବିଧା ଏଠି କରାଯାଏ ନାହିଁ। ତେଣୁ ଆମ ପାଖରେ ଆଉ ଜଣେ ପୂଜକ ଅଛନ୍ତି, କ'ଣ କହିବେ?
ବର୍ତ୍ତମାନ ଗତ 15 ତାରିଖ ଦିନ 11ଟା ରାତିରେ ଏଇ ମନ୍ଦିର ଭିତରେ ପାଣି ପ୍ରବେଶ କଲା। ଆମେ ବିଜେ ପ୍ରତିମା ଠାକୁର ଆଉ ନାଗମୂର୍ତ୍ତିଙ୍କୁ ଆଣିକି ରୋଷଘର ଭିତରେ ରଖିଲୁ। ଆଉ ଠାକୁରଙ୍କର ନୀତି ଯାହା ହେବା କଥା ତାଙ୍କୁ ଆମେ ରୋଷଘର ଭିତରେ କରୁଛୁ। ଆଉ ଲାଇଟ୍ର ବ୍ୟବସ୍ଥା ନାହିଁ, ରହିବା ପାଇଁ ବ୍ୟବସ୍ଥା ନାହିଁ। ଆଉ ଆମେ ବି ଭାରି କଷ୍ଟରେ ଏଠି ବର୍ତ୍ତମାନ ରହୁଛୁ।
ଆପଣ ଦେଖୁଥିଲେ ଯେ ପୂଜକ କେଉଁ ଭଳିଆ କହିଲେ, ସିଧା କଥା କହିଲେ ଯେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ରହିଛି, ଜୀବନ ପ୍ରତି ବିପଦ ବି ରହିଛି। ଯେହେତୁ ସନ୍ଧ୍ୟା ଆସିଲାଣି, ପାଣି ବର୍ତ୍ତମାନ ବଢ଼ିବାରେ ଲାଗିଛି।